ରାଜ୍ୟରେ ବର୍ଷାର ରେକର୍ଡ ଏବଂ ଭାଙ୍ଗିଲା 87 ବର୍ଷର ରେକର୍ଡ। ରାଜ୍ୟରେ ରେକର୍ଡ ପରିମାଣର ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପରିମାଣ ଏତେ ଯେ ସେପ୍ଟେମ୍ବର ମାସରେ ବର୍ଷା 87 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ତେବେ 1934 ସେପ୍ଟେମ୍ବର 20ରେ 234 ମିଲିମିଟର ବର୍ଷା ହୋଇଥିଲା। ଗତ 24 ଘଣ୍ଟା ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ପୁରୀ ଜିଲ୍ଲା କାକଟପୁରରେ ଗତ 24 ଘଣ୍ଟା ଭିତରେ ହୋଇଛି 525 ମିଲିମିଟର ବର୍ଷା। ଆଗାମୀ 24 ଘଣ୍ଟା ଭିତରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତଳିଆ ଅଞ୍ଚଳଗୁଡ଼ିକରେ ଅକସ୍ମାତ ବନ୍ୟାର ଆଶଙ୍କା ରହିଛି। ଏଣୁ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ବି ମଧ୍ୟମରୁ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 16ରୁ 17 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହା ପ୍ରଭାବରେ ଆସନ୍ତା 17ରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ଅବପାତଟି କାଲି ସୁଦ୍ଧା ଯେତେବେଳେ ଏହା ଛତିଶଗଡ଼ ପହଞ୍ଚିବ ଏବଂ ଧୀରେ ଧୀରେ ଓଡ଼ିଶାର ପ୍ରଭାବ ତାର କମିଯିବ, ବର୍ଷାର ପରିମାଣ କମିବ। କିନ୍ତୁ 17 ତାରିଖ ବା 16 ତାରିଖ ବା 17 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ, ସାଇକ୍ଲୋନିକ୍ ସାର୍କୁଲେସନ୍ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ମଧ୍ୟ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଉପକୂଳ ନିକଟରେ 18 ତାରିଖ ସକାଳ ସୁଦ୍ଧା ପହଞ୍ଚିବାର ଆମେ ଅନୁମାନ କରୁଛୁ, ଯାହାର ପ୍ରଭାବରେ 17 ତାରିଖ ପାଖରୁ ପୁଣି ଓଡ଼ିଶାରେ ଆଉ ଗୋଟିଏ ରେନଫଲ୍ ସ୍ପେଲ୍ ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ସେଥିରେ ଏତେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କେବଳ ଆଇସୋଲେଟେଡ୍ ପ୍ଲେସେସ୍ରେ heavy to very heavy rainfall ହେଇପାରେ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଗତକାଲି ଯେଉଁ ସ୍ଥିତି ଥିଲା ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେମିତି ଜଳବନ୍ଦୀ ସମସ୍ୟା ଉପୁଜିଥିଲା, ଲୋକମାନେ ଯାତାୟାତରେ ହଇରାଣ ହରକତ ହେଉଥିଲେ, ଆଜିର କ'ଣ ସ୍ଥିତି ରହିଛି? କାହିଁକିନା ବର୍ତ୍ତମାନ ତ ବି ବର୍ଷା ଜାରି ରହିଛି।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ରାସ୍ତାରେ ପାଣି ଜମିଥିଲା, ହୁଏତ ଆଜିର ଚିତ୍ର ସାମାନ୍ୟ ବଦଳିଛି, ସ୍ଥିତିରେ ସୁଧାର ଆସିଛି। ରାସ୍ତାରେ କୌଣସି ଜାଗାରେ ମଧ୍ୟ ଗତକାଲି ଭଳି କୌଣସି ସ୍ଥାନରେ ପାଣି ଜମି ନାହିଁ, କିନ୍ତୁ ଘର ଭିତରେ ପାଣି ପଶିଛି। ଅର୍ଥାତ୍ ଡ୍ରେନ୍ ପାଣି ଗୁଡ଼ିକ ରାଜଧାନୀର ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ଆଣ୍ଠୁଏ ଲେଖାଏଁ ଲହଡ଼ି ଭାଙ୍ଗୁଛି, ଯେଉଁଥି ଫଳରେ ଲୋକମାନଙ୍କ ମନରେ ଗୋଟେ ଅସନ୍ତୋଷ ଜାରି ରହିଛି। ଦୀର୍ଘ ଦିନର ସମସ୍ୟା, ବାରମ୍ବାର ସେମାନେ କର୍ତ୍ତୃପକ୍ଷକୁ ଅବଗତ କରିଥିଲେ ବର୍ଷା ପୂର୍ବରୁ ଡ୍ରେନ୍ ଗୁଡ଼ିକ କିଭଳି କାମ କରାଯିବ, ସଫେଇ କାର୍ଯ୍ୟ କରାଯିବ। କିନ୍ତୁ ବିଏମ୍ସି ପକ୍ଷରୁ ଯଦିଓ ଡ୍ରେନ୍ ଗୁଡ଼ିକର କାମ କରାଯାଇ ନାହିଁ, ଯାହାଫଳରେ ଗତକାଲିଠାରୁ ଯେଉଁ ଲୋକମାନଙ୍କ ଘରେ ଏବେ ପାଣି ପଶିଛି ଏବଂ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗର ବିଭିନ୍ନ ମଟର ବିଭିନ୍ନ ସ୍ଥାନରେ ଲାଗିଛି, କିନ୍ତୁ ସ୍ଥିତିରେ ସୁଧାର ଆସିବାର ନାଁ ଧରୁନି। କାହିଁକିନା ଯେଉଁଭଳି ଭାବରେ ଘର ଭିତରେ ପାଣି ପଶିଛି, କେବଳ ଅଗ୍ନିଶମ ବିଭାଗର କିଛି ମାତ୍ର ମଟର, ଅର୍ଥାତ୍ ଗୋଟିଏ କଲୋନୀରେ ଗୋଟିଏ ମଟର ଲାଗିଛି, ହୁଏତ ଜଳ ନିଷ୍କାସନ କରିବା ପାଇଁ ସମୟ ଲାଗୁଛି। ତେଣୁ ରାଜଧାନୀର ବିଭିନ୍ନ ସ୍ଥାନ ଆମେ ଯଦି କହିବା, ଜିଜିବି କଲୋନୀ କଥା କୁହନ୍ତୁ କିମ୍ବା ବାଙ୍କଳ କଥା କୁହନ୍ତୁ କିମ୍ବା ଶିରିଡ଼ି ସାଇ ମନ୍ଦିର କଥା କୁହନ୍ତୁ, ଏସବୁ ସ୍ଥାନମାନଙ୍କରେ ଘର ଭିତରେ ଡ୍ରେନ୍ ପାଣି ଏବେ ଲହଡ଼ି ଭାଙ୍ଗୁଛି। ଲୋକମାନେ ନିଜେ ନିଜ ଘରୁ ପାଣି କାଢୁଛନ୍ତି, ତା ସହିତ ପାଣି ବି ଯିବ କୁଆଡ଼େ, ଯେଉଁଠି ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ତେଣୁ ପାଣି କେଉଁ ବାଟେ ବି ଯିବ ସେମାନେ ବି ଚିନ୍ତାରେ। ଅନ୍ୟପଟେ ଖୋଦ୍ ମଧ୍ୟ ଭୁବନେଶ୍ୱର ବିଧାୟକ ବିଭିନ୍ନ ସ୍ଥାନରେ ସ୍ଥିତି ମଧ୍ୟ ପରଖିଥିଲେ। ଯେଉଁ ଅଞ୍ଚଳରେ ସବୁ ଡ୍ରେନ୍ ଗୁଡ଼ିକର କାମ ସଫା ହେଇନି, ସେସବୁ ଅଞ୍ଚଳ ଗୁଡ଼ିକୁ ସେ ମଧ୍ୟ ନିଜେ ବୁଲିଥିଲେ, କିଭଳି ଯଥାଶୀଘ୍ର କାମ ଶେଷ ହେବ ଏବଂ ଡ୍ରେନ୍ ଗୁଡ଼ିକ ସଫା ହେବ, ତା ସହିତ କିଭଳି ବିଭିନ୍ନ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ଡ୍ରେନ୍ ପାଣି ପଶିଯାଇଛି, ସେମାନଙ୍କ ଘରୁ କିଭଳି ଡ୍ରେନ୍ ପାଣି ବାହାର କରାଯିବ, ସେ ଦିଗରେ ମଧ୍ୟ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛନ୍ତି ମଧ୍ୟ ଭୁବନେଶ୍ୱର ବିଧାୟକ। ତା ସହିତ ଗତକାଲିର ଚିତ୍ର ଅପେକ୍ଷା ଆଜିର ଚିତ୍ର ଯଦି କହିବା, ଗତକାଲି ଆମେ ଦେଖେଇଥିଲେ ଦର୍ଶକମାନଙ୍କୁ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଥିଲା, କିନ୍ତୁ ଆଜି ଭୁବନେଶ୍ୱର ରାସ୍ତାରେ ପାଣି ନାହିଁ।
କିନ୍ତୁ ଘର ଭିତରେ ପାଣି ପଶିଛି, ଅର୍ଥାତ୍ ଡ୍ରେନ୍ ପାଣି ସିଧାସଳଖ ଭାବରେ ଘର ଭିତରେ ପଶିଛି, ଯେଉଁଥି ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଡ୍ରେନେଜ ସମସ୍ୟା ବର୍ତ୍ତମାନ ଗୋଟିଏ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ଏବଂ ଯେତେବେଳେ ବର୍ଷା ଅଧିକ ହେଉଛି ସେତେବେଳେ ଲୋକଙ୍କ ଘରେ ପାଣି ପଶୁଛି, ଲୋକେ ଘରେ ଚଳି ପାରୁନାହାନ୍ତି, ପରିବାର ଲୋକ ବି ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆଚ୍ଛା ଦୀପକ, ପ୍ରତ୍ୟେକ ବର୍ଷ ଆମେ ଏଇ ନେଇକି ଆଶ୍ୱାସନା କେବଳ ଶୁଣୁଛୁ ଏବଂ ବର୍ତ୍ତମାନ ତ ମଧ୍ୟ ଭୁବନେଶ୍ୱର ବିଧାୟକ ଚାରିଆଡ଼େ ବୁଲି ଦେଖି ସାରିଛନ୍ତି। ଆଗାମୀ ସମୟରେ ମାନେ ଆସନ୍ତା 17 ତାରିଖରେ ଆଇଏମଡି ମହାନିର୍ଦ୍ଦେଶକ ପ୍ରେଡିକ୍ଟ କରିସାରିଲେଣି ଆଉ ଗୋଟେ ବଡ଼ ଲଘୁଚାପ ଅଛି। ସେ ସମୟରେ ଯଦି ଏମିତି ପ୍ରବଳ ବର୍ଷା ହେବ ତାହେଲେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ତ ଆହୁରି ବେହାଲ ହୋଇଯିବ।
ନିହାତି ଭାବରେ ଆପଣ ଜାଣିଥିବେ, ବିଏମ୍ସି ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ବର୍ଷା ପୂର୍ବରୁ ଡ୍ରେନେଜ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ। କିନ୍ତୁ ବିଏମ୍ସି କେଉଁ ଡ୍ରେନ୍ ସଫା କରିଥିଲା ଏବଂ କେଉଁଠି କାମ କରିଥିଲା ତାହା ଏବେ ହିଁ ତାହା ସ୍ପଷ୍ଟ ଜଣାପଡ଼ୁଛି। ଅର୍ଥାତ୍ ଯଦି ଡ୍ରେନ୍ ଗୁଡ଼ିକର କାମ ହୋଇଥାନ୍ତା ତେବେ ଆଜିକା ଦିନରେ ଯେଉଁ ବର୍ଷା ହେଉଛି ସେ ବର୍ଷା ପାଣି ହୁଏତ ଡ୍ରେନ୍ରେ ଯାଇଥାନ୍ତା, ନଚେତ୍ ଘର ଭିତରେ ପାଣି ପଶିନଥାନ୍ତା। ତେଣୁ ଆଗାମୀ ଦିନରେ ଯେହେତୁ ପୁଣି ଏକ ଲଘୁଚାପ ଅଛି, ହୁଏତ ପୁଣି ଥରେ ଯଦି ବର୍ଷା ହେବ ତା ପୂର୍ବରୁ ବିଏମ୍ସି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛି କିମ୍ବା କିଭଳି ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ତା ଉପରେ ତ ନଜର ରହିବ। କିନ୍ତୁ ବର୍ଷ ବର୍ଷ ଧରି ଯେଉଁ ସମସ୍ୟାର ସମାଧାନ ହୋଇପାରିନି, ଯେ ରାଜଧାନୀବାସୀ କିଭଳି ଆଶା ରଖିବେ ଯେ ଆଗାମୀ ଦିନରେ ବିଏମ୍ସି ସବୁ ସମସ୍ୟାର ସମାଧାନ କରିବ? ତେଣୁ କେବଳ ବିଏମ୍ସିର ଯୋଜନା ଗୁଡ଼ିକ କାଗଜ କଲମରେ ସୀମିତ ରହୁଛି, ନଚେତ୍ ପ୍ରକୃତ ଚିତ୍ର ତ ଏବେ ରାଜଧାନୀବାସୀ ଭୋଗୁଛନ୍ତି। କାହିଁକିନା ଯେତେବେଳେ ଡ୍ରେନ୍ ପାଣି ଘର ଭିତରେ ପଶୁଛି ସେମାନେ ମୁଣ୍ଡରେ ହାତ ଦେଇ ବସନ୍ତି, ଓ ଏମିତିକି ରୋଷେଇ ଘରେ ମଧ୍ୟ ପାଣି ପଶିଯାଇଛି, କାହାର ବେଡରୁମରେ ପାଣି ପଶିଛି। ତେଣୁ ଲୋକମାନଙ୍କ ସମସ୍ୟା ଯେଉଁ ରହିଛି, ଯେଉଁ ସମସ୍ୟା ଦୀର୍ଘଦିନ ସମସ୍ୟା, ଏ ସମସ୍ୟା କିଭଳି ଭାବରେ ସମାଧାନ ହେବ ତାହା କେବଳ ରାଜଧାନୀବାସୀ ଜାଣିଛନ୍ତି। ତେଣୁ ବିଏମ୍ସିର ଯୋଜନା କେବଳ କାଗଜ କଲମରେ ସୀମିତ, ନଚେତ୍ ଦଶା ଭୋଗୁଛନ୍ତି ପ୍ରକୃତରେ ରାଜଧାନୀ ବାସିନ୍ଦା।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆଉ ଗୋଟେ ଲଘୁଚାପର ବଡ଼ ବର୍ଷା ଆସେ ତାହେଲେ ହୁଏତ ସେମିତି ପୂର୍ବ ସ୍ଥିତି ଆମ ନଜରକୁ ଆସିପାରେ। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ାରେ ମାଟିକାନ୍ଥ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଗରଦପୁର ବଡ଼ବେତରା ଗାଁର ଅଭୟ ମହାପାତ୍ର ଏବଂ ଡେରାବିଶ ବ୍ଲକ ଢିଅସାହି ଗାଁର ନମ୍ରତା ପୃଷ୍ଟି। ସେପଟେ 3 ଦିନ ଧରି ଲାଗି ରହିଥିବା ବର୍ଷା ପରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳ ପାଣି ଘେରରେ ଅଛି। ବିଶେଷ କରି ସହରର ତଳି ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର କଜଳା, ତିନିମୁହାଣୀ, ମହିପାଳ, ମେଡିକାଲ ଅଞ୍ଚଳ, ଇମାମବାଡ଼ି, ରଣାପଡ଼ା ପ୍ରଭୃତି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ପ୍ରବଳ ବର୍ଷାରେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ବେଳେ ଦୋକାନ ବଜାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହି ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ତଳି ଅଞ୍ଚଳରେ ପ୍ରାୟ 12 ଗୋଟି ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଜଳବନ୍ଦୀ ଅବସ୍ଥାରେ ଥିବା ବସ୍ତି ଅଞ୍ଚଳର ଲୋକମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ନାହିଁ। ସେହିପରି ଗାଈଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁ ମଧ୍ୟ ଏହି ଲଗାଣ ବର୍ଷାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କେନ୍ଦ୍ରାପଡ଼ାରେ ଲୋକଙ୍କର ଅବସ୍ଥା ବେହାଲ ଏବଂ ବିଶେଷ କରି କେନ୍ଦ୍ରାପଡ଼ା କଲେକ୍ଟର ଅଫିସରେ ବର୍ତ୍ତମାନ ପାଣି, ତହସିଲ କାର୍ଯ୍ୟାଳୟରେ ମଧ୍ୟ ପାଣି। ଲୋକଙ୍କର ଅବସ୍ଥା ସେମାନେ ବହୁ ବର୍ତ୍ତମାନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏବଂ ଲଗାଣ ବର୍ଷାରେ କାନ୍ଥ ପଡ଼ି ଦୁଇ ଜଣଙ୍କର ମୃତ୍ୟୁର ଖବର ମଧ୍ୟ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏନେଇକି ସରକାରୀ କାର୍ଯ୍ୟକଳାପ କେମିତି କେମିତି ଜଳ ନିଷ୍କାସନ କରାଯାଉଛି, ବ୍ୟବସ୍ଥା କ'ଣ କରାଯାଉଛି ପ୍ରଶାସନିକ ସ୍ତରରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେମିତି 3 ଦିନ ଲଗାଣ ବର୍ଷା ହେଲାଣି ଏବଂ ଲୋକମାନେ ଯେମିତି ହଇରାଣ ହରକତ ହେଉଛନ୍ତି, ଘରେ ଘରେ ପାଣି ପଶିଯାଇଛି, କାନ୍ଥ ପଡ଼ିବାର ମଧ୍ୟ ଖବର ଆସୁଛି, ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ତରଫରୁ?
ନିହାତି ଭାବେ କହିବା, 3 ଦିନ ଧରି ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଯୋଉ ରହିଛି ସହର ସମେତ ଯୋଉ ରହିଛି ତଳିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି ଏବଂ ଯଦି କହିବା ପାଖାପାଖି ଅନେକ ଯୋଉ ତଳିଆ ଅଞ୍ଚଳ ରହିଛି ପାଣି ଜମି ରହିଛି। ସିଧାସଳଖ କେନ୍ଦ୍ରାପଡ଼ା ସହର 21 ନମ୍ବର ୱାର୍ଡର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠାରେ ମଧ୍ୟ ଯୋଉ ରହିଛି ଲୋକଙ୍କ ଘରେ ମଧ୍ୟ ପାଣି ରହିଛି। ରାସ୍ତାର ପାଖାପାଖି 1.5ରୁ 2 ଫୁଟ ପାଣି ଜମିଥିଲା ପାଖାପାଖି ଦିନରେ, କିନ୍ତୁ ଯେତେବେଳେ ପ୍ରଶାସନ ପକ୍ଷରୁ ଯୋଉଠି ପାଣି ଗୁଡ଼ିକ ରହିଛି ସେଗୁଡ଼ିକ ନିଷ୍କାସନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପାଣି ମଟର ଆରମ୍ଭ କରି ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ରହିଛି ପାଖାପାଖି ସହର ଯୋଉ ରହିଛି ଏବଂ ଯୋଉ ସରକାରୀ ଅଫିସ ଗୁଡ଼ିକ ରହିଛି ସେଗୁଡ଼ିକରେ ପାଣି ନିଷ୍କାସନ କରାଯାଉଛି। ଯେହେତୁ କେନ୍ଦ୍ରାପଡ଼ା ସହରର ପାଖାପାଖି 6ଟି ୱାର୍ଡରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ଏବେ ବି ପାଣି ଜମି ରହିଛି। କେନ୍ଦ୍ରାପଡ଼ା ଇମାମବାଡ଼ି କଥା ହଉ କିମ୍ବା କନ୍ୟାଜୋର କଥା ହଉ, ଜୟପୁରା, ରଣପୁରା, ଏସବୁ ଗୁଡ଼ିକରେ ଯୋଉ ରହିଛି ସ୍ଥିତି ସଙ୍ଗୀନ ରହିଛି। ଏପଟେ କହିବା ଯୋଉ ରହିଛି ସରକାରୀ ଅଫିସ ଗୁଡ଼ିକ ମଧ୍ୟ ରହିଛି, ସେଗୁଡ଼ିକରେ ମଧ୍ୟ ସ୍ଥିତି ରହିଛି। ଯୋଉ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ହେଉ ଏବଂ ଏସପିଙ୍କ ଆବାସିକ କାର୍ଯ୍ୟାଳୟ ଏବଂ ସେପଟେ ଯଦି କହିବା ଲିଫ୍ଟ ଇରିଗେସନ ଅଫିସରେ ମଧ୍ୟ ପାଣି ରହିଛି, ଯାହାଫଳରେ ଅଫିସ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଯେଉଁଭଳି ଭାବରେ ପାଣି ନିଷ୍କାସନ କରାଯାଉଛି ମଧ୍ୟ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ଲୋକଙ୍କ ଘର ଭିତରେ ପାଖାପାଖି ଫୁଟେରୁ 2 ଫୁଟ ଲେଖାଏଁ ପାଣି ରହିଛି ଅନେକ ସ୍ଥାନରେ ଏବଂ ଯଦି ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ ଲୋକଙ୍କର କହିବା ଯୋଉ ଘର ଯୋଉ ଆସବାବପତ୍ର ରହିଥିଲା, ଜିନିଷ ରହିଥିଲା, ସେଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧା ରହିଛନ୍ତି। ରୋଷେଇ କରିବାରୁ ମଧ୍ୟ ଆଜି ବଞ୍ଚିତ ହୋଇଛନ୍ତି। କେବଳ ଯଦି କହିବା ମଣିଷ ନୁହଁ, ଯୋଉ ଗୃହପାଳିତ ପଶୁପକ୍ଷୀ ଅଛନ୍ତି ସେମାନେ ମଧ୍ୟ ଏହାର ପ୍ରଭାବିତ ହୋଇଛନ୍ତି। ଏବଂ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ପାଖାପାଖି କହିବା କେନ୍ଦ୍ରାପଡ଼ା ସହରର ଅଧାରୁ ଅଧିକ ଅଞ୍ଚଳ ଅବିକା ଜଳମଗ୍ନ ଅବସ୍ଥାରେ ରହିଛି, ତେଣୁ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଡ୍ରେନେଜ ଗୁଡ଼ିକ ନିଷ୍କାସନ କରାଯିବ, ଜଳ ଗୁଡ଼ିକ ନିଷ୍କାସନ କରାଯିବ, ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଜିଲ୍ଲାପାଳ ଏବଂ ଯୋଉ ରହିଛନ୍ତି ଜିଲ୍ଲାର ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି କିଭଳି ଭାବେ ପାନୀୟ ଜଳ ନିଷ୍କାସିତ କରାଯିବ ସେଥିନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ କହିବା ଗତକାଲି 2 ଦିନ ଲଗାଣ ବର୍ଷା ପରେ ଯୋଉ ରହିଛି ଗର୍ଦପୁରର ବେଡାରୀ ଗାଁର ରହିଛନ୍ତି ଜଣେ ପୁରୁଷ ରହିଥିଲେ ବୃଦ୍ଧା, ସେମାନେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେପଟେ ଡେରାବିଶ ବ୍ଲକର ଘିଅସାହି ଗାଁର ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। 2 ଜଣ ମୃତାହତ ହୋଇଥିବା ମଧ୍ୟ ଯାହା ସୂଚନା ରହିଛି। ସେପଟେ ଯେହେତୁ ଲଗାଣ ବର୍ଷା ଫଳରେ ବନ୍ୟା ସ୍ଥିତି ଦେଖା ଦେଇଛି, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ଯୋଉ ରହିଛି ପାଖ ଯୋଉ ମହାନଦୀ ସିଷ୍ଟମ ଏବଂ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆଶଙ୍କା କରାଯାଇଛି, ସେଥିପାଇଁ ମଧ୍ୟ ଦୁଇଟି ସିଷ୍ଟମରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ବାଲିବସ୍ତା ଏବଂ ଯୋଉ ବଲହା ମଜୁଦ ରଖାଯାଇଛି ଏବଂ କିଭଳି କହିବା ରାସ୍ତା ବନ୍ଧ ଗୁଡ଼ିକରେ ଯୋଉ ଗୋଟେ ୱିକ୍ ସ୍ଥାନ ଅଛି ସେଠାରେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେପଟେ କହିବା ପାଖାପାଖି ସହର ହଉ, ଜିଲ୍ଲା ସରକାରୀ କାର୍ଯ୍ୟାଳୟ ହଉ, ସବୁଠି ଯଦି କହିବା ସଙ୍ଗୀନ ସ୍ଥିତି ରହିଛି। ଯଦି ଏଭଳି ବର୍ଷା କମିଛି ସତ, ଯୋଉଭଳି ଭାବରେ ସକାଳେ ରହିଥିଲା ପାଖାପାଖି ଘଣ୍ଟାଏ ହବ ବର୍ଷାର ବେଗ କମିଛି, କିନ୍ତୁ ଏହାପରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଯଦି ଆଜି ମଧ୍ୟ ବର୍ଷା ହୁଏ ତାହେଲେ କହିବା କେନ୍ଦ୍ରାପଡ଼ା ସହର ସମେତ ଯୋଉ ତଳିଆ ଅଞ୍ଚଳ ରହିଛି ସେଠାରେ ମଧ୍ୟ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ।
ଆଚ୍ଛା କୈଳାସ, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆଗାମୀ ସମୟରେ ତ ଆଉ ଗୋଟିଏ ଲଘୁଚାପ ନେଇକି ଅନୁମାନ ମଧ୍ୟ କରାଯାଇଛି। ଯଦି ସେତିକି ଭୟାବହ ରହିବ ସ୍ଥିତି, ସେଇ ତଳି ଅଞ୍ଚଳର ଲୋକମାନେ ଯେଉଁମାନଙ୍କ ପ୍ରତି ବର୍ଷା ବିପଦ ସାଜିଛି, ବନ୍ୟା ମଧ୍ୟ ବିପଦ ସାଜିଛି, ସେମାନଙ୍କୁ ଉପର ସ୍ଥାନକୁ ଆଣିବା ପ୍ରକ୍ରିୟା କିଛି ଆରମ୍ଭ ହେବ ପ୍ରଶାସନ ତରଫରୁ?
ନିହାତି କହିବା ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ା ସହର ଯୋଉ ରହିଛି, ଅନେକ ତଳି ଅଞ୍ଚଳ ରହିଛି, ସେଠାରେ ଯେତେବେଳେ ବନ୍ୟା ପାଣି ନିଷ୍କାସନ ହୋଇପାରିଲାନି, ବର୍ଷା ଜଳ ନିଷ୍କାସନ ହେଇପାରିନଥିଲା, ସେଠାରେ ମଧ୍ୟ କେନ୍ଦ୍ରାପଡ଼ା ସହର ଯୋଉ ରହିଛି ବସ୍ତି ରହିଛି, ସେଠାରେ ମଧ୍ୟ ଘର ଭାଙ୍ଗିବାର ଯୋଉ କଚ୍ଚା ଘର ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଥିଲା। ଅନେକ କଚ୍ଚା ଘର ଭାଙ୍ଗି ଯାଇଛି ଜିଲ୍ଲାର ଯୋଉ ତଳି ଅଞ୍ଚଳରେ ଏବଂ ଯୋଉ ରହିଛି ବସ୍ତି ଅଞ୍ଚଳରେ ଲୋକମାନେ ରହିଥିଲେ ସେଠାରୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ନିକଟସ୍ଥ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟର ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କିଭଳି ଭାବେ ଏହାର ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତ କରାଯାଇଛି। କହିବା ଯେହେତୁ ଆଉ ଏକ ଲଘୁଚାପ ସୃଷ୍ଟି ହେଇଛି, ନିହାତି ଭାବରେ କହିବା ଯାହା ଆମେ ଆଜି ଅଧିକାରୀଙ୍କ ଠାରୁ ସୂଚନା ନେଉଥିଲୁ, କେନ୍ଦ୍ରାପଡ଼ା ଯୋଉ ରହିଛି ସହରାଞ୍ଚଳ ରହିଛି ଏଠାରେ ମଧ୍ୟ ପାଣି ନିଷ୍କାସନ ହେବାକୁ ପାଖାପାଖି ଦିନେରୁ 2 ଦିନ ସମୟ ଲାଗିବ, ଏହାପରେ ମଧ୍ୟ ସ୍ୱାଭାବିକ ହୋଇପାରିବ। ତେବେ ନିହାତି ଭାବରେ ପୁଣି ଆଉ ଏକ ଲଘୁଚାପ ବର୍ଷା ନିହାତି ଭାବରେ କହିବା ପ୍ରଶାସନ ସମେତ ଯୋଉ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ଚିନ୍ତାକୁ ଅଧିକ ବଢେଇବ ଏବଂ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢିବାକୁ ନେଇ ଆଶା କରାଯାଉଛି।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ତଳୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉପର ସ୍ଥାନକୁ ଏବଂ ପକ୍କା ଘରକୁ ସେମାନଙ୍କୁ କିପରି ନିଆଯିବ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠାରୁ ଲାଗି ରହିଛି ବର୍ଷା ଏବଂ ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବାଦାମବାଡ଼ି, ଗମାଡିହା, କେଶରପୁର, ମେରିଆ ବଜାର, ପଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। କ୍ୟାନ୍ସର ହସ୍ପିଟାଲରେ ପାଣି ପଶିବା ଯୋଗୁଁ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହସ୍ପିଟାଲରୁ ସିଲିଂ ଖସି ପଡ଼ିଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ସହରରେ ମୁଖ୍ୟ ଡ୍ରେନ୍ ସହ ଏହାକୁ ସଂଯୋଗ କରୁଥିବା ଛୋଟ ଡ୍ରେନ୍ଗୁଡ଼ିକ ମଧ୍ୟ ଉଛୁଳି ଉଠିଛି। କଟକରେ ସବୁଠାରୁ ଗୁରୁତର ଅବସ୍ଥା ହୋଇଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ହସ୍ପିଟାଲ ଭିତରେ ପାଣି ପଶିଯାଇଛି, ଫଳରେ ରୋଗୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। କଟକରେ ବର୍ଷା ଏବଂ ଜଳବନ୍ଦୀ ସ୍ଥିତି ଉପରେ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
କଟକ ସହରରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥିତି ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ କଟକ ସହର ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି। ନିଜେ ଜିଲ୍ଲାପାଳ ଭବାନୀ ଶଙ୍କର ଚୌଧୁରୀ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ ନିଜେ ସ୍ଥିତି ସମୀକ୍ଷା କରୁଛନ୍ତି ବିଭିନ୍ନ ସ୍ଥାନକୁ ଯାଇ, ଆଚାର୍ଯ୍ୟ ହରିହର ସ୍ଥିତି ଦେଖୁଛନ୍ତି ସାର୍, ଜଳାର୍ଣ୍ଣବ ପରିସ୍ଥିତି।
ବର୍ତ୍ତମାନ କିଛି ଆଚାର୍ଯ୍ୟ ହରିହରର ଯେଉଁ ଏଣ୍ଟ୍ରାନ୍ସ ପାଖରେ କିଛି ପୋର୍ସନ୍ ଜଳମଗ୍ନ ହେଇଛି ତ, କିନ୍ତୁ ବର୍ଷା କମିଯାଇଛି। ସେଥିପାଇଁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଏଇଟା ଏଇ ଯେଉଁ ଜଳମଗ୍ନ ପରିସ୍ଥିତି ଯେଉଁ ରହିଛି ସେଇଟା ସୁଧୁରିଯିବ ଏବଂ CMCକି ମଧ୍ୟ ଆମେ କହୁଛୁ ଯେ ସେ ପମ୍ପ ଯୋଗେ ଏ ପାଣି ଗୁଡ଼ିକ ନିଷ୍କାସନ ପାଇଁ ପ୍ରଚେଷ୍ଟା କରିବେ।
ସାର୍, ହସ୍ପିଟାଲ ଭିତରୁ ମଧ୍ୟ ତଳ ୱାର୍ଡରେ ମଧ୍ୟ ପାଣି ପଶିଛି, ଆମେ ଦେଖିକି ଯାହା ଆସିଲୁ ସାର୍।
ଯେଉଁ ଜାଗାରେ ହେଇଛି ମୁଁ କିଛି ଜାଗା ସବୁ ଦେଖିଛି। ବର୍ତ୍ତମାନ ଆମେ ତାକୁ ଡିୱାଟରିଂର ମଧ୍ୟ ବନ୍ଦୋବସ୍ତ କରୁଛୁ।
ସାର୍, ସହରର ଅଧିକାଂଶ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି, ଜାଇକା କାମ ସରିଲାନି, ଡ୍ରେନ୍ ମରାମତି ଠିକ୍ସେ ହୋଇପାରିଲାନି, କାରଣ ସାର୍ ଭାବୁଛନ୍ତି କ'ଣ ୟାର?
ଏଇ ବିଭିନ୍ନ ଜାଗାରେ ତ କଟକର ସହରର ଜିଓଗ୍ରାଫିକାଲ ପରିସ୍ଥିତି ଯେଭଳିଆ, ଯଦି କଣ୍ଟିନ୍ୟୁଅସଲି ରେନଫଲ୍ ହେବ କିଛି ଅଂଶ ଜଳାର୍ଣ୍ଣବ ହୁଏ, କିନ୍ତୁ ତଥାପି ଆମର ଅଧିକାରୀମାନେ ବିଭିନ୍ନ ଜାଗାରେ ତାଙ୍କର ଡିୱାଟରିଂ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭାବୁଛି ଯେ ଲୋକଙ୍କର ସେଭଳି କିଛି ଅସୁବିଧା ହେବ ନାହିଁ।
ଯଦି ସାର୍ ବର୍ଷା କମିଲେ ପାଣି କମିବ ବୋଲି ଆଶା କରାଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ପଦକ୍ଷେପ?
ଆମର ସବୁ ବିଭିନ୍ନ ଜାଗାରେ ପମ୍ପ ଲାଗିକିରି ଡିୱାଟରିଂ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ। ଶୁଣୁଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୌଧୁରୀଙ୍କ ପ୍ରତିକ୍ରିୟା। ନିଜେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଉଛି ସତ, କିନ୍ତୁ ସେ ଉଦ୍ୟମ ଫଳବତୀ ହେବା ଭଳି କାହିଁ ଲାଗୁନାହିଁ। ପ୍ରକୃତିର ଭରସାରେ ସମସ୍ତେ ସବୁବେଳେ ରହୁଥିବାର ଅନୁମାନ କରାଯାଉଛି, କାରଣ ଗୋଟିଏ ଦିନର ବର୍ଷାରେ କଟକ ସହରରେ ଏ ଅବସ୍ଥା ସୃଷ୍ଟି ହୋଇଛି। ତେବେ ତାର ମୁକାବିଲା ପାଇଁ ଜାଇକାର ଯେଉଁ ବୃହତ ପ୍ରକଳ୍ପ, ଯାହାକି ଆଶା କରାଯାଉଥିଲା ବହୁତ ଶୀଘ୍ର ଶେଷ ହେବ, କିନ୍ତୁ ଗୋଟେ ଦଶନ୍ଧି ପୂରିବାକୁ ଯାଉଛି, ସେ ପ୍ରକଳ୍ପ ଏବେ ବି ଶେଷ ହେବାର ନାଁ ନେଉନାହିଁ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଲଘୁଚାପ ବର୍ଷା ପ୍ରଭାବରେ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ଡାହୁକା, ଲୁଣିଝରା ନଦୀରେ ଏବଂ ବନ୍ୟା ଜଳ ପ୍ରବାହିତ ହେଉଛି ଏସବୁ ନଦୀରେ। ଫଳରେ ଆଙ୍କୁଳିପାଟଣା ସୁକଳ ଗାଡ଼ିଆ ଗାଁ ନିକଟରେ ନଦୀବନ୍ଧ ଉଛୁଳି ଘାଇ ସୃଷ୍ଟି ହୋଇଛି। ଘାଇ ହେବା ଦ୍ୱାରା ଚାଷ ଜମି ନଷ୍ଟ ହୋଇଛି। ଡାହୁକା ଏବଂ ଲୁଣିଝରା ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଦୁର୍ବଳ ଥିବାରୁ ଅଧିକ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଛି। ଲୋକମାନେ ମାଟି ପକାଇ ବନ୍ଧକୁ ଜଗି ରହିଛନ୍ତି। ଜଳସମ୍ପଦ ବିଭାଗର ସହଯୋଗ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଲଘୁଚାପ ଜନିତ ବର୍ଷା ପାଇଁ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଆମେ ଅଛୁ ନୟାଗଡ଼ ଆଙ୍କୁଳିପଟଣା ଗାଁରେ ନିକଟରେ। ଦେଖିପାରେ ଏଇ ହେଉଛି ଡାହୁକା ନଦୀ। ଡାହୁକା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଘାଇ ସୃଷ୍ଟି ହୋଇଛି, ଆଙ୍କୁଳିପାଟଣା ଗାଁ ନିକଟରେ ଯେଉଁ ରହିଛି ସେଠାରେ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଦ୍ୱାରା ଆମେ ଯେମିତି କହିବା ଯେଉଁ ରହିଛି ଜମି, ଚାଷ ଜମି, ତାହା ମଧ୍ୟ ନଷ୍ଟ ହୋଇଛି। ଦେଖିପାରୁଥିବେ ଏ ଯେଉଁ ବ୍ରିଜଟି ରହିଛି ଆଙ୍କୁଳିପାଟଣା ନିକଟରେ ଯେଉଁ ବ୍ରିଜଟି ଅଛି, ଆପଣ ଦେଖିପାରୁଥିବେ ବ୍ରିଜ୍ ଉପରେ ହିଁ ବ୍ରିଜ୍ ଆଉ ଅଳ୍ପ ପାଣି ରହିଛି ବ୍ରିଜ୍ ପାସ୍ କରିବା ପାଇଁ। ଯେହେତୁ ନଦୀ ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି, କୁସୁମୀ, ଲୁଣିଝରା ଦୁଇଟି ଯାକ ନଦୀରେ ଆମେ ଯେମିତି କହିବା ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସିଧାସଳଖ ଆଲୋଚନା କରିନେବା, ଯେହେତୁ ଲୋକମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ ଭାଇ, କେତେ ପାଣି ବର୍ତ୍ତମାନ ବଢୁଛି, କ'ଣ କହିବେ?
ଭାଇ, ବେଳକୁ ବେଳ ତ ପାଣି ବଢ଼ିବାରେ ବ୍ୟସ୍ତ ଅଛି। 3 ଫୁଟ ପାଣି କମ୍ ଥିଲା, ଏବେ ପାଣି ବହୁତ ବ୍ୟସ୍ତ ଅଛି। ଏବେ ସେପଟେ ବି ଘାଇ ଭାଙ୍ଗିଲାଣି। ଏପଟେ ଘାଇ ଭାଙ୍ଗିଲେ ସେପଟେ ଗାଁ ବି ରହିବନି, ତଳପଟ ଗାଁ ବି ରହିବନି। ସେଥିପାଇଁ ଲୋକ ଆଲୋଚନା କରୁଛନ୍ତି କ'ଣ କରିବେ ବୋଲିକି।
ପାଣି ଆଜ୍ଞା ତାପମାତ୍ରା ବଢ଼ିବାରେ ଲାଗିଛି। ଆମର ଦୁଇ ପଟ ନଦୀ, ଆମେ ଭାରି ବିପଦଜନକ ଭଳି ଆମକୁ ଲାଗୁଛି। ଏଇଟା ହେଉଛି ଆମର ସେପଟେ ନଦୀ, ଏପଟେ ନଦୀ, ଏଇଟା ଡାହୁକା ନଦୀ। ଆମେ ନାଇଁ ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ ବହୁତ ପାଣି ଏଥର।
ଏଇଟା ଆମେ ଗରିବ ଲୋକ ନଦୀ କୂଳରେ ସବୁ ଅଛୁ। ପାଣି ଏତେ ପାଣି ଆସେନି। ଏବେ ବର୍ତ୍ତମାନ ପାଣି ବେଳକୁ ବେଳ ଅଧିକା ହେଉଛି। ଆଉ ଶଙ୍ଖରୁ ସବୁ ଯାକ ଫୁଟେ ହବ ଛାଡ଼ିଛି। ଏଇ ଶଙ୍ଖରେ ପାଣି କେତେବେଳେ ଏମିତି ହେଇନି।
ସେ ଆଗକୁ ଆଜ୍ଞା ଡ୍ୟାମ୍ ଅଛି, ଡ୍ୟାମ୍ ସାଇଡ଼୍ରେ ବନ୍ଧାବନ୍ଧି ଲୋକ ଘାଇ ସୃଷ୍ଟି ହେବା ସକାଶେ ଲୋକ ବନ୍ଧାବନ୍ଧି କରୁଛନ୍ତି। ସେପଟେ ଭୟ, ଚାଷ ଜମି ବି ବାଲି ଉକୁଜି ଯାଉଛି। ସେପଟେ ବି ଲୋକମାନେ ଅଛନ୍ତି, ଭୟ ଭିତରେ ସମସ୍ତେ ଚଳୁଛନ୍ତି।
ଗୋଟେ ପଟେ ଯେହେତୁ ଡାହୁକା ନଦୀ ବିପଦ ସଂକୁଳ ଅବସ୍ଥାରେ ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଡାହୁକା ଓ ଲୁଣିଝରା ନଦୀ ଯେହେତୁ ବଢ଼ିବାରେ ଲାଗିଛି, ବନ୍ୟା ଜଳ ବଢ଼ୁଛି, ତେଣୁକରି ଲୋକଙ୍କ ମଧ୍ୟରେ ଭୟଭୀତ ହୋଇଛି। ସେପଟେ ପ୍ରଶାସନ ମଧ୍ୟ, ପ୍ରଶାସନ ଆମେ କହିବା ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସତର୍କ କରିଛି। ନୟାଗଡ଼ ଆଙ୍କୁଳିପଟଣା ଗାଁ ନିକଟରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଉପରମୁଣ୍ଡରେ ଅଧିକ ବର୍ଷା ହୋଇନି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲା ବେସିନ୍ରେ ବି ଅଧିକ ବର୍ଷା ନାହିଁ। 8ଟି ବୃହତ ଜଳଭଣ୍ଡାରରୁ ହୀରାକୁଦ ଏବଂ ରେଙ୍ଗାଲିକୁ ଛାଡ଼ିଦେଲେ ଅନ୍ୟ ଜଳଭଣ୍ଡାରରେ 50%ରୁ କମ୍ ଜଳ ରହିଛି। ଚାଷ ପାଇଁ ଯେଉଁ ସମସ୍ୟା ଥିଲା, ଏହି ବର୍ଷା ସହାୟକ ହେବ। ନରାଜରେ ମହାନଦୀର ଜଳସ୍ତର ସ୍ଥିର ଅଛି, 4 ମିଟର ତଳେ ଅଛି ଜଳସ୍ତର।
ତେବେ ବ୍ରାହ୍ମଣୀରେ ଜଳସ୍ତର ବଢୁଥିଲେ ବି ବିପଦ ସଂକେତ ଉପରେ ନାହିଁ। ସେହିପରି ବୈତରଣୀ ଆଖୁଆପଦାଠାରେ ବଢୁଛି, କିନ୍ତୁ ପାଖାପାଖି ରହିଛି ଜଳସ୍ତର। ସୁବର୍ଣ୍ଣରେଖାରେ ବି ବିପଦ ସଂକେତ ତଳେ ରହିଛି। ତେବେ ଜଳକା ନଦୀର ଜଳସ୍ତର ପାଖାପାଖି ରହିଛି, ଆଉ ବଢ଼ିବାର ସମ୍ଭାବନା ନାହିଁ। ଅନ୍ୟ ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ସବୁ ସ୍ଥାନରେ ଅଧିକାରୀ ସଜାଗ ଅଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ସଜାଗ ରହିଛି ବିଭାଗ। ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି ଏବଂ ଜଳସମ୍ପଦ ବିଭାଗ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ଆବଶ୍ୟକ ସ୍ଥଳେ ରାତ୍ରକାଳୀନ ପାଟ୍ରୋଲିଂ କରିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ସଜାଗ ରହିଛି ବିଭାଗ।
ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ। ଆଉ ଲୋୟର ଇନ୍ଦ୍ରା ବି ଆମର 50%ରୁ ଅଧିକ ଅଛି। ଆଉ ସବୁ ବୃହତ ଜଳଭଣ୍ଡାର 50%ରୁ କମ୍ରେ ଅଛନ୍ତି। ଆମେ ଯଦି ମିଡ଼ିୟମ୍ ରିଜର୍ଭର ଦେଖିବା, ଆମର 44ଟା ମିଡ଼ିୟମ୍ ରିଜର୍ଭର ଭିତରୁ 12ଟି ମିଡ଼ିୟମ୍ ରିଜର୍ଭରରେ ଗେଟ୍ ନାହିଁ। ଯାହା ପାଣି ଆସିବ ଅଧିକ ହେଲେ ସେ ମନକୁ ମନ ବାହାରିଯିବ। ଯେଉଁ ଜାଗାରେ ଆମେ କଣ୍ଟ୍ରୋଲ କରିବୁ ପାଣିକୁ, ସେମିତିଆ ରିଜର୍ଭର 12ଟିକୁ କାଟିଦେଲେ 32 ଏବଂ ସମୁଦାୟ 44କୁ ବି ଲକ୍ଷ୍ୟ କଲେ ଆମେ ଦେଖୁଛୁ ଯେ 50ଟି ଜଳଭଣ୍ଡାରରେ, ସରି 14ଟି ଜଳଭଣ୍ଡାରରେ ଆମର 50%ରୁ ଅଧିକ ପାଣି ଅଛି। ବୈତରଣୀରେ ଇନକ୍ରିଜିଂ କେବଳ ଆଖୁଆପଦା ଟିକେ ରାଇଜ୍ ଅଛି, ନହେଲେ ଆନନ୍ଦପୁର ପାଖରେ ଷ୍ଟେଡି ଅଛି। ତାମାନେ ମଝିରେ ଯେଉଁ ବର୍ଷା ହେଇଛି ସେଇ ବର୍ଷାରେ ଟିକେ ରାଇଜିଂ ଅଛି, ସିଏ ପୁଣି ଯଦି ବର୍ଷା ନ ହେବ ସେ ବି ପୁଣି କମିଯିବ। ତାପରେ ଆମେ ଆସିଲା ସୁବର୍ଣ୍ଣରେଖା ସିଷ୍ଟମ୍। ସୁବର୍ଣ୍ଣରେଖାରେ କିଛି ନାହିଁ, ସେ ବି ସେ ଜାମଶୋଳା ଘାଟ ବା ରାଜଘାଟରେ ଆମେ ଯାହା ନେଇଛୁ ତଥ୍ୟ ସେ ଅନୁସାରେ ଦେଖିଲେ ସମସ୍ତେ ଡେଞ୍ଜର ଲେଭେଲରୁ କମ୍ରେ ଅଛନ୍ତି। ତାପରେ ଆମର ଆସିବା ଯଦି ଆମେ ଜଳକାରେ ଦେଖିବା, ଜଳକାରେ ଆମେ ଡେଞ୍ଜର ଲେଭେଲର ତଳେ ଅଛୁ, ଯଦିଓ ତଳେ ଅଛୁ, ପାଖାପାଖି ଅଛୁ। ଆପଣମାନେ ଜାଣନ୍ତି ଜଳକା ସିଷ୍ଟମ୍ ବି ସେଇଆ, ତେଣୁ ସେଥିରେ ବ୍ୟସ୍ତ ହେବାର ନାହିଁ। ଲୋ ଲାଇଂ ଏରିଆରେ ଟିକେ ଯଦି ଆଉ ବର୍ଷା ହୁଏ ପାଣି ଆସିବ, ନହେଲେ ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଆଶଙ୍କା ହିଁ ନାହିଁ। ଆଜି ସକାଳ 8ଟା ସୁଦ୍ଧା ତ ଆଶଙ୍କା ନାହିଁ, ୟା ପରେ ବରଂ କମିବ ପଛେ ବଢ଼ିବ ନାହିଁ। ତଥାପି ଆମର ଅଫିସରମାନେ ଫିଲ୍ଡରେ ସବୁ ଅଫିସରମାନେ ସଜାଗ ଅଛନ୍ତି। ବୁଢ଼ା ବଳଙ୍ଗରେ ବି ସେମିତି କିଛି ନାହିଁ, ବୁଢ଼ା ବଳଙ୍ଗରେ ଆପାତ ଆଦୌ ନାହିଁ, ବଂଶଧାରା ଋଷିକୁଲ୍ୟା ତ ନୁହେଁ। ସୋ ଆମର ନଦୀମାନେ ପ୍ରାୟତଃ ବିପଦ ସଂକେତର ଯଥେଷ୍ଟ ତଳେ ଅଛନ୍ତି।
ଲଗାଣ ବର୍ଷାରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମନ୍ଦିରରେ ବି ପାଣି ପଶିଯାଇଛି। ଭୁବନେଶ୍ୱର ତିନିମୁଣ୍ଡିଆ ମନ୍ଦିର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏମିତିରେ ଟିକିଏ ବର୍ଷା ହେଲେ ଏ ମନ୍ଦିରରେ ପାଣି ପଶିଯାଏ। ଏଥର ତ ରେକର୍ଡ ବର୍ଷା, ତେଣୁ ତିନିମୁଣ୍ଡିଆ ମନ୍ଦିର ଅବସ୍ଥା ପୁରା ଦୟନୀୟ। ପୂଜକମାନେ ବଡ଼ କଲବଲ ହେଉଛନ୍ତି। ସେହିପରି ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ମଧ୍ୟ ଜଳମଗ୍ନ ହୋଇଛି। ପରିସରରେ ପାଣି ଜମିବାରୁ ଭକ୍ତ ଓ ପୂଜକ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ମଧ୍ୟ ପାଣି ଜମି ରହିଛି। ଓଦା ସରସର ହୋଇ ପୂଜକ ଓ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟରେ ଯଦି ଆରଡ଼ି ପୀଠ କଥା କହିବା, ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବାବାମଣିଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତିରେ ବିଳମ୍ବ ହୋଇଥିଲା ଏବଂ ମୋଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।